ୱାଇଫ୍କୁ ନେଇକି କ'ଣ କହିବେ? 2025ର ପ୍ରଥମ ଫିଲ୍ମ ଆସୁଛି, ଯେଉଁଟାକି ବର୍ଷା ମ୍ୟାଡ଼ାମ୍, ଯିଏକି ଅଲିଉଡ଼ର କୁଇନ୍, ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି କ'ଣ ଥିଲା? ୱାଇଫ୍ ମୁଭିକୁ ନେଇକି କ'ଣ କହିବେ?
ନମସ୍କାର, ମୁଁ ଋଷି ପଟ୍ଟନାୟକ। ୱାଇଫ୍ ଚଳଚ୍ଚିତ୍ରରେ ମୁଁ ହାସ୍ୟ ଅଭିନେତା ହିସାବରେ ଅଭିନୟ କରୁଛି। ୱାଇଫ୍ ଚଳଚ୍ଚିତ୍ରରେ କାମ କରିବାର ଏକ୍ସପିରିଏନ୍ସ ବହୁତ ବଢ଼ିଆ, କାହିଁକିନା ବର୍ଷା ପ୍ରିୟଦର୍ଶିନୀ କେବଳ ଜଣେ କଳାକାର ନୁହନ୍ତି, ସେ ଜଣେ ସମାଜସେବୀ କର୍ମୀ। ଆଉ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ପ୍ରତି ଥିଲା, ୟୁନିଟ୍ ପ୍ରତି ଥିଲା, ମୁଁ କହିବି I salute ହର୍। କିନ୍ତୁ ୱାଇଫ୍ ଚଳଚ୍ଚିତ୍ର ଯାହା ଜାନୁଆରୀ 3 ତାରିଖରେ ମୁକ୍ତିଲାଭ କରିବ, ଆପଣମାନେ ସପରିବାରରେ କେବଳ ଆସିଲେ ଦେଖିପାରିବେ ଏବେ ଜାଣିପାରିବେ ଯେ ୱାଇଫ୍ ଚଳଚ୍ଚିତ୍ରର ପ୍ରାୟୋରିଟିଟା କ'ଣ। ୱାଇଫ୍ ଅର୍ଥ ଘରର ଲକ୍ଷ୍ମୀ। ସିଏ ଘରର ଲକ୍ଷ୍ମୀକୁ ସମ୍ମାନ ଦେବା, ଏଇଟା ହେଉଛି ଜଗନ୍ନାଥ ସଂସ୍କୃତି। ଆମେ ଜଗନ୍ନାଥ ଦେଶରେ ବାସ କରୁଛୁ। ଭାରତର ପରମ୍ପରା ସଂସ୍କୃତି କହୁଛି ଯେ ଆମେ ସ୍ତ୍ରୀକୁ ପ୍ରାୟୋରିଟି ଦେବା, ସିଏ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଘରକୁ ଚଲେଇବାକୁ ଜଣେ ମୁଖିଆର ଆବଶ୍ୟକତା ଥାଏ, ଆଉ ମୁଖିଆକୁ ଚଲେଇବା ପାଇଁ ବା ସପୋର୍ଟ କରିବା ପାଇଁ ଜଣେ ୱାଇଫ୍ର ଆବଶ୍ୟକତା ଥାଏ, ଯାହା ଆମେ ଏଥିରେ ଦେଖେଇଛୁ। ବର୍ଷା ପ୍ରିୟଦର୍ଶିନୀ ସେଇ ଭୂମିକାରେ ଆସିବେ, କିନ୍ତୁ ଏଥିରେ ୱାଇଫ୍ ନାଁ ଥିଲେ ବି ୱାଇଫ୍କୁ ଯେତିକି ପ୍ରାୟୋରିଟି ଦିଆହେଇଛି, ହଜବେଣ୍ଡକୁ ବି ସେତିକି ପ୍ରାୟୋରିଟି ଦିଆହେଇଛି।
ଆପଣ ଘର ଭାଙ୍ଗୁଥିଲେ?
ହଁ, ମୋର ଭୂମିକା ସେଇଆ। ମୁଁ କହିଛି ୟା ପୂର୍ବରୁ, ମୁଁ ହାସ୍ୟ ଅଭିନେତା ଆଉ ଭିଲିଆନ କରୁଛି। ଘର ଭାଙ୍ଗୁଥିଲି। ଘର ଏଇଥିପାଇଁ ଭାଙ୍ଗୁଥିଲି, ଘର ଯୋଡ଼ିବା ପାଇଁ। ମୁଁ କହୁଛି ଯେ ଯଦି ଜ୍ୱର ହେଲା ଆଉ ଡାକ୍ତର ମେଡ଼ିସିନ ଦେଇକି ଜ୍ୱରଟା ବଢ଼େଇ ଦିଅନ୍ତି, କାରଣ ଜ୍ୱରଟା ସମ୍ପୂର୍ଣ୍ଣ ଭଲ କରିବା ପାଇଁ। ତେଣୁ ଆପଣ ଯେତେବେଳେ ଚଳଚ୍ଚିତ୍ର ଶେଷ ହେବ, ମୁଁ ଘର ଯୋଡ଼ିଛି, ଆଉ ଯଦି ବି ମୁଁ ଭାଙ୍ଗିଛି ତାହେଲେ କ୍ଷମା କରିବେ। ଏମିତି ଜଣେ ଜଣେ ଦୁନିଆରେ ଥାଆନ୍ତି ଯିଏ ଘର ବହୁତ ଭାଙ୍ଗନ୍ତି, ତାଙ୍କ କଥାରେ ଆପଣ ଯିବେନି ମୋଟେ, ଆପଣ ଆପଣଙ୍କ କଥାରେ ଯିବେ।
ଆପଣ ଆପଣଙ୍କ ଘରର ଯେଉଁ ୱାଇଫ୍ ଅଛନ୍ତି ମ୍ୟାଡ଼ାମ୍, ତାଙ୍କୁ କେତେ ଡରନ୍ତି?
ମୁଁ ଆଉ କହିପାରିବିନି, ମୁଁ ପ୍ରବଳ ଡ଼ରେ। ଇଏ ମିଡ଼ିଆ ମାଧ୍ୟମରେ କହୁଛି ଯେ ଡର ମାନେ ସମସ୍ତେ ଡରନ୍ତି ମ, ସ୍ତ୍ରୀକୁ ନ ଡରିଲେ ପ୍ରଭୁ ଜଗନ୍ନାଥ ଡରୁଥିଲେ ଆଉ ମାନ କରିଥିଲେ ଲକ୍ଷ୍ମୀ ଯେ ତାଙ୍କୁ ସେ ରସଗୋଲା ଦେଇକି ମାନଭଞ୍ଜନ କରିଥିଲେ, ଆଉ ଶ୍ରୀକୃଷ୍ଣ ପୁଣି ରାଧାଙ୍କର ମାନଭଞ୍ଜନ କରିଥିଲେ କହିକି ଯେ।
ଆପଣ ମାନଭଞ୍ଜନ ଯେତେବେଳେ କରନ୍ତି ଭାଉଜଙ୍କର, କେମିତି କ'ଣ ଦେଇକିରି ମାନଭଞ୍ଜନ କରନ୍ତି?
ବହୁତ ଗେଲ କରିବାକୁ ପଡ଼େ, ଆଉ କହିହେବନି। ସେ ସବୁ ପ୍ରାଇଭେଟ୍ କଥା ଗୁଡ଼ା ବହୁତ ରହିଗଲା ତା ଭିତରେ, ମ୍ୟାଡ଼ାମ୍ କହିପାରୁନି। କିନ୍ତୁ ମାନଭଞ୍ଜନରେ ପାଗଲା ହେଇଯିବେ ଆପଣ, ବହୁତ କଷ୍ଟ। ଯିଏ ଯେଉଁ କହନ୍ତିନି ବାହା ଯିଏ ହେଇଛି ସିଏ ଜାଣିଛି ବମ୍ବେଇ ଲଡ଼ୁ ପୁରା। ଯିଏ ମାନଭଞ୍ଜନ ଯିଏ ଖାଉଛି ସିଏ ପସ୍ତଉଛି, ଯିଏ ନ ଖାଇଛି ସିଏ ବି ପସ୍ତଉଛି।
ଆପଣ ଖାଇକି ପସ୍ତଉଛନ୍ତି? ଖାଇକିରି ପସ୍ତେଇବାଟା ବେଟର।
ଖାଇକି ପସ୍ତେଇଲେ ତ ମାନବ ଜନ୍ମ ଆମେ ପାଇଛେ, ସବୁ ଜିନିଷର ପ୍ରାୟୋରିଟି ନେବା କଥା। ତେଣୁ ସ୍ତ୍ରୀର ଯଦି ଆପଣ ଦେଖିବେ, ଆପଣଙ୍କ ଝୁଣ୍ଟି ପଇଲେ ବି ଆମେ କହୁଛେ ଏ ବୋଉ କହୁଛେ, କିନ୍ତୁ ଏଇ କଥାଟା ପଚାରିବା ପାଇଁ ଜଣେ ଦରକାର। ଆପଣ ଦେଖିବେ ମାନେ ଶେଷ ସମୟ ବେଳକୁ ୱାଇଫ୍ ପାଇଁ ହଜବେଣ୍ଡ ଯେତିକି ଦରକାର, ହଜବେଣ୍ଡ ପାଇଁ ୱାଇଫ୍ ବି ସେତିକି ଦରକାର।
ତ ୱାଇଫ୍କୁ ନେଇକିରି କ'ଣ କହିବେ? ଜାନୁଆରୀ 3 ତାରିଖରେ ଆମର ସବୁ ପ୍ରେକ୍ଷାଳୟରେ ଆସୁଛି, ତାକୁ ନେଇକି କେତେ ଏକ୍ସାଇଟେଡ଼ ଅଛନ୍ତି, ଦର୍ଶକଙ୍କୁ କ'ଣ କହିବେ?
ମୁଁ ୱାଇଫ୍କୁ ନେଇକି ତ ବହୁତ ଏକ୍ସାଇଟମେଣ୍ଟ ମୋର ଅଛି। ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବି, ନୂତନ ବର୍ଷରେ ଅଭିନନ୍ଦନ ଦେବି, ଆପଣଙ୍କ ପରିବାର ସୁଖରେ ଶାନ୍ତିରେ ରହୁ। ଆଉ ଯେହେତୁ 3 ତାରିଖରେ ରିଲିଜ୍ ହେଉଛି, ନୂଆ ବର୍ଷର ପ୍ରଥମ ଭେଟି ବର୍ଷା ପ୍ରିୟଦର୍ଶିନୀଙ୍କର, ବିଜୟ କାଣ୍ଡଙ୍କର, ଆପଣମାନେ ଆସନ୍ତୁ ଆଉ ହସ, ନାଚ, ଗୀତ, ଦୁଃଖ ସୁଖର ଚଳଚ୍ଚିତ୍ରଟି ଆପଣ ଆରାମରେ ବସିକି ସପରିବାରରେ ଦେଖିବେ। ଏକା ଆସିବେନି, ପରିବାର ସହିତ ଆସିବେ।